ମାର୍ଚ୍ଚ 3 ତାରିଖ ଦିନ ବୈଦିକ ମନ୍ତ୍ରର ଉଚ୍ଚାରଣରେ ଉଛୁଳୁଥିଲା ଶ୍ରୀଗୁଣ୍ଡିଚା ଭକ୍ତ ନିବାସର ପରିବେଶ। ହୋମ ନିଆଁର ସୁବାସରେ ସୁବାସିତ ଥିଲା ଅଞ୍ଚଳ। ପାରମ୍ପରିକ ତେଲିଙ୍ଗି ବାଜା ସହ ଶୁଭ ଶଙ୍ଖଧ୍ୱନି ତ ଥିଲା, ତା ସହ ମଝିରେ ମଝିରେ ଶୁଣାଯାଉଥିଲା ମା ମାଉସୀମାନଙ୍କର ମଙ୍ଗଳପ୍ରଦ ହୁଳହୁଳି ଧ୍ୱନି। ଗେଟ୍ ଠାରୁ ଆରମ୍ଭ କରି ଭକ୍ତ ନିବାସର ବିଭିନ୍ନ ଅଂଶକୁ ସୁସଜ୍ଜିତ କରାଯାଇଥିଲା। ବାପା, ଅଜା, ମାମୁଁ କି ମା ଆଦି ଗୁରୁଜନ ଥିଲେ ଆଜି କେତେ ଖୁସି ହେଉନଥାନ୍ତେ ବୋଲି ଭାବି କାହାରି କୋହ ଉଠୁଥିଲା ତ ମହାପ୍ରଭୁଙ୍କ ଅପାର କରୁଣା ସେମାନଙ୍କୁ ଡୋରି ଲଗାଇ ଏହି ପବିତ୍ର ପୁରୀ ଧାମକୁ ଟାଣି ଆଣିଛି ବୋଲି କହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣତି ଜଣାଇଥିଲେ କେହି କେହି। ଆଗରୁ ସମ୍ପର୍କ ଏପରିକି ଚିହ୍ନା ପରିଚୟ ମଧ୍ୟ ନଥିଲା, ମାତ୍ର ପିତାମାତା ଓ ମାମୁଁ ମାଇଁର ସମ୍ପର୍କ ଆରମ୍ଭ ହୋଇଯାଇଥିଲା ଠିକ୍ ସେହିଠାରୁ। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳ ବିଦ୍ୟୁତ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଧର୍ମାନୁଷ୍ଠାନ 20 ଜଣ ବ୍ରାହ୍ମଣ ବାଳକଙ୍କ ସାମୂହିକ ବ୍ରତୋପନୟନ। 7 ବର୍ଷର ବାଳକଠାରୁ ଆରମ୍ଭ କରି ପିତାମାତାଙ୍କ ଶୁଦ୍ଧିକ୍ରିୟା, ଭଉଣୀଙ୍କ ବିବାହ ଓ ତଜ୍ଜନିତ ଋଣ ଭାରରୁ ମୁକୁଳି ନପାରି 40 ବର୍ଷ ବୟସର ଉପନୀତ ହୋଇଥିବା ପ୍ରୌଢ଼ଙ୍କର ମଧ୍ୟ ଉପନୟନ ସଂସ୍କାର ସେଠାରେ କରାଯାଇଥିଲା। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ନେତୃତ୍ୱରେ ଶ୍ରୋତ୍ରିୟ ପଣ୍ଡିତଗଣ ଧର୍ମାନୁଷ୍ଠାନକୁ ପରିଚାଳନା କରିଥିବା ବେଳେ ପରିଷଦର ସଭାପତି ମନୋଜ କୁମାର ରଥ, ଉପଦେଷ୍ଟା ଡାକ୍ତର ବିଶ୍ୱନାଥ ରଥ ଓ ସମ୍ପାଦକ ବିଜୟକୃଷ୍ଣ ବ୍ରହ୍ମାଙ୍କ ସମେତ ପରିଷଦର ସମସ୍ତ କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀ ସଂଗଠନ ଆପଣଙ୍କ ସେବାରେ ସ୍ୱେଚ୍ଛାସେବୀଗଣ ଏହି ସେବାମୂଳକ ଧର୍ମାନୁଷ୍ଠାନକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ପୁରୀ ସମେତ ମାଲକାନଗିରି, କଟକ, ଜଗତସିଂହପୁର, ସମ୍ବଲପୁର, କୋରାପୁଟ, ଗଞ୍ଜାମ, ଭୁବନେଶ୍ୱର, ଝାରସୁଗୁଡ଼ା, ଖୋର୍ଦ୍ଧା, ବରଗଡ଼ ଓ ବଲାଙ୍ଗୀର ସମେତ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ବାଳକଙ୍କ ମଧ୍ୟ ଏହି ଅବସରରେ ଉପନୟନ ସଂସ୍କାର କରାଯାଇଥିଲା। ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତି, ମଠାଧୀଶ ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସ, ଡକ୍ଟର ରାମଚରଣ ଦାସ ଓ ରାମକୃଷ୍ଣ ଦାସଙ୍କ ସମେତ ବହୁ ସାଧୁସନ୍ଥ ମହନ୍ତ ସୁନୀଲ ପୂଜାପଣ୍ଡା, କଥାକାର ବଦ୍ରି ମିଶ୍ର, ଭଏସ ଅଫ କମନ ମ୍ୟାନର ଆବାହକ ହେକ୍ଟର ମିଶ୍ର, କୁମ୍ଭାରପଡ଼ା ଥାନାର ଅଧିକାରୀ ବିଚିତ୍ରାନନ୍ଦ ସେଠୀ ଓ ଜିତେନ୍ଦ୍ର ମହାପାତ୍ରଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ, ଗବେଷକ ଓ ପଣ୍ଡିତ ଉପସ୍ଥିତ ହୋଇ ନବ ବ୍ରହ୍ମଚାରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ମଧ୍ୟ ଧର୍ମପତ୍ନୀ ସଂଘମିତ୍ରାଙ୍କ ସହ ସେଠାରେ କୋରାପୁଟ ଜୟପୁରର ବାଳକ ବାଦଲ ମହାପାତ୍ରଙ୍କ ମାମୁଁ ଓ ମାଇଁ ଭାବେ ସମସ୍ତ କର୍ତ୍ତବ୍ୟ ନିଷ୍ଠାର ସହ ସମ୍ପାଦନ କରିଥିଲେ। ଚାରିକର୍ମ, ପଞ୍ଚୁଗ୍ରାସୀ, ଉପବୀତ ଧାରଣ, ଭିକ୍ଷା ଓ ହୋମ ଆଦି ପରେ ନିକଟବର୍ତ୍ତୀ ଶ୍ରୀ ନୃସିଂହଙ୍କ ମନ୍ଦିରକୁ ଋଷିଆଣୀ ଶୋଭାଯାତ୍ରା ଯାଇଥିଲା ଓ ପରେ ନବ ବ୍ରହ୍ମଚାରୀମାନେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ବ୍ୟାଟେରୀ ଚାଳିତ ଗାଡ଼ିରେ ଯାଇ ସିଂହଦ୍ୱାର ସମ୍ମୁଖରେ ଶ୍ରୀ ପତିତପାବନଙ୍କୁ ଦର୍ଶନ କରିଥିଲେ। ପରିଷଦ ପକ୍ଷରୁ ସମ୍ପୃକ୍ତ ବାଳକଙ୍କ ସମେତ ସେମାନଙ୍କ ସମ୍ପର୍କୀୟମାନଙ୍କ ରହିବା, ଖାଇବା, ବ୍ରତଘର ପାଇଁ ଆବଶ୍ୟକ ଦ୍ରବ୍ୟ ଓ ସାଜସଜ୍ଜା ଏବଂ ଅନନ୍ୟ 800 ବ୍ୟକ୍ତିଙ୍କ ନିମନ୍ତେ ଶ୍ରୀ ମହାପ୍ରସାଦ ଓ ସ୍ୱଳ୍ପାହାରର ବ୍ୟବସ୍ଥା କରାଯାଇଥିଲା। ଉତ୍କଳ ବିଦ୍ୟୁତ ପରିଷଦ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଧର୍ମାନୁଷ୍ଠାନ ସହରର ବିଭିନ୍ନ ମହଲରେ ବେଶ୍ ଆଦୃତ ହୋଇଥିବା ପରିଲକ୍ଷିତ ହୋଇଛି।
ଓମ୍ ତନ୍ନୋ ଗଣପତି ଗୌରୀପଦମା ସଚି ମେଧା ସାବିତ୍ରୀ ବିଜୟା ଜୟ ସ୍ୱାହା ନିବେଧା ଭାଗो अमृत नैवेद्यं स्वाहा। अमृत नैवेद्यार्थ मध्ये पानं समर्पयामि नमः। प्राणाय स्वाहा, बलाय स्वाहा, व्यानाय स्वाहा, उदानाय स्वाहा, समानाय स्वाहा।
ଆପଣ ପରିଚୟ ଦିଅନ୍ତୁ।
ମନୋଜ ରଥ, ଅଧ୍ୟକ୍ଷ, ଉତ୍କଳ ବିଦ୍ୟୁତ ପରିଷଦ। ସମାଜରେ ବ୍ରାହ୍ମଣମାନେ ମୁଖ୍ୟତଃ ଦେବତାମାନଙ୍କର ପୂଜାରେ ନିୟୋଜିତ ହେଇଥାନ୍ତି ଏବଂ ଏହି କାର୍ଯ୍ୟ କରିବା ପୂର୍ବରୁ ସେମାନଙ୍କୁ ଗୋଟେ ଯଜ୍ଞ ଉପବୀତ ଧାରଣ କରିବାକୁ ପଡ଼ିଥାଏ। କିନ୍ତୁ କୌଣସି କାରଣରୁ ଯଦି କୌଣସି ବ୍ରାହ୍ମଣ ବାଳକ ଯଜ୍ଞ ଉପବୀତ ଧାରଣ କରିବାରେ ସମର୍ଥ ନ ହୁଅନ୍ତି, ତେବେ ଏସବୁ କାର୍ଯ୍ୟରେ ସେମାନେ ଅସମର୍ଥ। ତେଣୁ ସେମାନଙ୍କୁ ସହଯୋଗ କରିବା ପାଇଁ ଆମ ସଂସ୍ଥା ତରଫରୁ ଆମେମାନେ ଏଭଳିଆ ଗୋଟେ ସମୂହ ବ୍ରତୋପନୟନର କାର୍ଯ୍ୟକ୍ରମର ଆୟୋଜନ କରିଛୁ। ୟା ଦେହରେ ଅନେକ ବାଳକ ଅଛନ୍ତି ଯେଉଁମାନେ କି ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଏବଂ ମୂକ ବଧିର ପିଲା ମଧ୍ୟ ଅଛନ୍ତି ଏବଂ ଯେଉଁ ପିଲାମାନଙ୍କ ବାପା ମା ନାହାନ୍ତି ସେଭଳି ପିଲା ମଧ୍ୟ ଅଛନ୍ତି, ବୟସ ଗଡ଼ି ଯାଇଥିବା ପିଲା ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କୁ ଗୋଟିଏ ବ୍ରାହ୍ମଣ ଧର୍ମର ମୁଖ୍ୟ ସ୍ରୋତକୁ ଟାଣି ଆଣିବା ପାଇଁ ପୁଣି ଗୋଟେ ଯଜ୍ଞୋପବୀତ ଧାରଣର କାର୍ଯ୍ୟକ୍ରମ ଆମେ ଏ ଜାଗାରେ କରିଛୁ। ପବିତ୍ର ଜଗନ୍ନାଥ ଧାମରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ଏ କାର୍ଯ୍ୟ ବର୍ତ୍ତମାନ ସମ୍ପାଦିତ ହେଉଛି।
ହଁ, ମୋ ନାଁ ପଣ୍ଡିତ ଦୟାନିଧି ପଣ୍ଡା। କ'ଣ କହିବେ ଆଜି? ଆଜି ଯେଉଁ ଉତ୍କଳ ବିଦ୍ୟୁତ ପରିଷଦ ଦ୍ୱାରା 21 ଜଣ ବଟୁକ ବ୍ରାହ୍ମଣଙ୍କୁ ଉପବୀତ କରାଯାଉଛି, ଯଜ୍ଞୋପବୀତ।
ହେଉଛି ସେମାନେ ବ୍ରାହ୍ମଣଙ୍କର ହେଉଛି ଗୋଟେ ନିହାତି କର୍ମ। ତେଣୁ ଯେଉଁ ଷୋଡ଼ଶ ସଂସ୍କାର ଭିତରେ ରହିଛି, ସେଥିରୁ 10ଟା ସଂସ୍କାର ହେଉଛି ବ୍ରାହ୍ମଣର ଯଜ୍ଞୋପବୀତ ହେଲା ପର୍ଯ୍ୟନ୍ତ। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ବ୍ରାହ୍ମଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ଯଜ୍ଞୋପବୀତ ଧାରଣ କରିବା। ଯେତେବେଳେ ସେ ଯଜ୍ଞୋପବୀତ ଧାରଣ କରି ଉପବୀତ ହୋଇ ସଂସ୍କାରିତ ହୋଇଥାଏ, ସେତେବେଳେ ବେଦ ପଠନ ସହିତ ଏବଂ ସମସ୍ତ ବୈଦିକ କର୍ମ କରିବାର ତାର ସୁଯୋଗ ଆସିଥାଏ। ତେଣୁ ବ୍ରାହ୍ମଣ ଦ୍ୱିଜ ମୁଚ୍ୟତେ, ସେତେବେଳେ ବ୍ରାହ୍ମଣ କେତେବେଳେ ହୁଏ ନା ଯେତେବେଳେ ଦ୍ୱିଜ ହୁଏ, ଯେତେବେଳେ ଯଜ୍ଞୋପବୀତ ଧାରଣ କରେ ସେ ଦ୍ୱିଜ ହୁଏ ଏବଂ ଯଜ୍ଞ କର୍ମ କରିବା ପାଇଁ ତା ପାଇଁ ପ୍ରୟାସ ଆସିଥାଏ। ତେଣୁ ଏଇ ବ୍ରହ୍ମ ଯେତେବେଳେ ଯଜ୍ଞୋପବୀତ ହେଇସାରିଲା ପରେ ସେ କାଷ୍ଠ ଆଣି ସେ ନିଜେ ଯଜ୍ଞ କରିପାରିବେ ଏବଂ ବଟୁକ ବ୍ରାହ୍ମଣ ମାଧ୍ୟମରେ ସେ ଜଗତକୁ ଶିକ୍ଷା ଦେଉଛି। ଆଜି ଭଗବାନଙ୍କର ବି ବଟୁକ ବ୍ରାହ୍ମଣ ବେଶ, ଭଗବାନ ବାମନ ବି ବଟୁକ ବ୍ରାହ୍ମଣ ରୂପ ଧରି ଯେତେବେଳେ ଯାଇଥିଲେ। ତେଣୁ ବଟୁକ ବ୍ରାହ୍ମଣ ହେଉଛି ଜଗତକୁ କଲ୍ୟାଣ କରିବା ନିମନ୍ତେ ପ୍ରଭୁଙ୍କର ସତ୍କର୍ମର ପ୍ରୟାସ ନେଇ ଯେଉଁ କାର୍ଯ୍ୟ କରନ୍ତି, ତେଣୁ ବ୍ରାହ୍ମଣ ଦ୍ୱାରା ସମ୍ଭବ ହୋଇଥାଏ। ତେଣୁ ବ୍ରାହ୍ମଣ ସହିତ କେହି ତୁଲ୍ୟ ନୁହେଁ। ତେଣୁ ସେ ଯତ୍କର୍ମ କରିବା ପାଇଁ, ଯଜ୍ଞ କର୍ମ କରିବା ପାଇଁ ତାର ଯେଉଁ ଉଦ୍ଦିଷ୍ଟ ପର୍ବ ଏ ସମୟରେ ହୋଇଥାଏ, ଯେଉଁକି କୁହାହେକି ଯେତେବେଳେ ଦ୍ୱିଜ ହୁଏ, ଯେତେବେଳେ ଯଜ୍ଞୋପବୀତ ଧାରଣ କରି ତାର ସଂସ୍କାର କର୍ମ କରିଥାଏ ଏବଂ 10 ସଂସ୍କାର ଆଜି ହେଇଗଲା ପରେ ତାର ଯେତେବେଳେ ଉପନୟନ ଏବଂ ଉପନୟନ ସଂସ୍କାର ପରେ ସେ ଯଜ୍ଞୋପବୀତ ଧାରଣ କରି ଏ ଯଜ୍ଞ କର୍ମ କରିବାର ସେ ସୁଯୋଗ ଲାଭ କରିଥାଏ। ଆଜିର ଏଇ ଯେଉଁ ବିଦ୍ୟୁତ ପରିଷଦ ଦ୍ୱାରା ଏଇ ଯେଉଁ ପ୍ରୟାସ ଜାରି ରହିଛି, ସମସ୍ତଙ୍କ ମଙ୍ଗଳ ପାଇଁ, ସମସ୍ତ ବଟୁକ ବ୍ରାହ୍ମଣଙ୍କର ଉନ୍ନତି ପାଇଁ, ଜଗତ କଲ୍ୟାଣ ପାଇଁ ଏଇ ଯେଉଁ କାର୍ଯ୍ୟ ହେଉଛି, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ସହସ୍ରଧାରିଣಂ
ଦେବସ୍ତୁ ସବିତା ପୁନାତୁ वसो पवित्रेण सदधा।
गणपति गौरी पद्मा सची मेधा सावित्री विजया जया देवसेना स्वासुधा मातृलोका दिव्ये भूर्भुवस्व नमो नमः। रुद्राय अमम्बे अम्बिकम्बालिके नमामि यदिकसना स्वस्त।